ଜିଲ୍ଲା ପରିଷଦ ମିଟିଂ ମାଲକାନଗିରି ଏପ୍ରିଲରେ ହେଇଥିଲା। ଦୀର୍ଘ 5 ବର୍ଷ ପରେ ଜିଲ୍ଲା ପରିଷଦ ମିଟିଂ ହେଇଛି। ଜିଲ୍ଲାର ବିଭିନ୍ନ ସମସ୍ୟା ନେଇକି, ଉନ୍ନତିମୂଳକ କାମ ନେଇକି ଆଲୋଚନା ହେଇଛି। ଆଶା କରାଯାଉଛି ଯେଉଁ ପ୍ରକାର ମତାମତ ଜିଲ୍ଲା ପରିଷଦ ମାନେ ମଧ୍ୟ ଦେଇଛନ୍ତି ଏବଂ ସୁବିଧା ଅସୁବିଧା ଯାହା ଅଛି ତାର ସମାଧାନ ହେବ। ଏହା ସହିତ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା ଆଣିଛନ୍ତି, ଯେଉଁଟାର ପ୍ରସ୍ତାବ ଏଠି ଯାଇକି ଭଲ ଭାବରେ କେମିତି ଗ୍ରାମ ସ୍ତରରେ କ୍ରିୟାନ୍ୱୟନ ହେବ, ତା ପ୍ରତି ମଧ୍ୟ ସମସ୍ତେ ନଜର ରଖିବା କଥା। ସରକାରୀ କର୍ମଚାରୀ ଅଧିକାର ଉପରେ ନିର୍ଭର ନ କରିକି ନିର୍ବାଚିତ ଜନପ୍ରତିନିଧି ମଧ୍ୟ ସେଥିରେ ନିଜକୁ ନିୟୋଜିତ କଲେ ଲାଭଦାୟକ ହେବ। ଏ ବିଷୟଟା ମଧ୍ୟ ସମସ୍ତେ ଆଲୋଚନା ହେଇଛି ଏବଂ ହୃଦୟଙ୍ଗମ କରିଛନ୍ତି।
ଜିଲ୍ଲା ପରିଷଦ ବୈଠକ, ସାଧାରଣ ଜିଲ୍ଲା ପରିଷଦ ବୈଠକ ହେଇଥିଲା ବା ଏଇଟାରେ ଆମେ ଅଲ୍ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଡକା ହେଇଥିଲା ବା ବ୍ଲକର ବିଡ଼ିଓ ଡକା ହେଇଥିଲା। MP sir ବି ଥିଲେ, ଆମର ଦୁଇଟା ବିଧାୟକ ଥିଲେ। ବା ଆମେ ଆଜି ଆଲୋଚନା କଲୁ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟକୁ ଡାକିକି ଆଲୋଚନା କରିଛୁ ଯେ ମିଟିଂ ଯୋଉ ଜିଲ୍ଲା ମିଟିଂ ଯୋଉ ଉପସ୍ଥାପନ ହେଇଛି, ତେଣୁ ସେ ପୂର୍ବ ବୈଠକରେ ଯୋଉ ଆଲୋଚନାଠୁ ଆରମ୍ଭ କରି ଏବେ ବର୍ତ୍ତମାନର ଆଲୋଚନା କରିକି ସେଗୁଡ଼ାକ ପୂର୍ବ ଆଉ ନେକ୍ସଟ ମିଟିଂ ଯୋଉ ହବ, ସେଗୁଡ଼ା କେମିତି ତଦାରଖ ହବ, ସେ କେମିତି କାମ ହବ, ସେ ବିଷୟରେ ଆମେ ଡିସ୍କସନ କଲୁ। ଆଉ ଗୋଟେ କଥା, ଦୁଃଖର କଥା, ଆମେ ଯୋଉ ଜିଲ୍ଲା ପରିଷଦ ମିଟିଂ କରାହଉଛି, ଜିଲ୍ଲା ପରିଷଦ ମିଟିଂରେ ଯୋଉଟାକି ଆମେ ମାନେ ପୁରା ଗୁରୁତ୍ୱ ସହିତ ମିଟିଂ କରୁଛୁ, କିନ୍ତୁ ସେଗୁଡ଼ାକ ଆଲୋଚନା ଠିକ ସେ ଆଲୋଚନାଟା ଜିଲ୍ଲା ପରିଷଦ ମାନଙ୍କ ପାଖରେ କେତେ ରହିଗଲାଣି, ସେଟା ଆଲୋଚନା କରିପାରୁନୁ। କାହିଁକିନା ଦୁଃଖ ଲାଗୁଛି, ଆଲୋଚନା କରିବା ସତ୍ତ୍ୱେ ମଧ୍ୟ ସେ କାମ ଗୁଡ଼ାକ ହେଇପାରୁନି, କାହିଁକି ନା ଏଇ ଯୋଉ ପ୍ରଶାସନଙ୍କର ଅବହେଳା ଯୋଗୁଁ। ଆଉ ଆମେ ଏତିକି ଯେ ଡାକିବା କଥା କ'ଣ, ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ ହଉ, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ ହଉ, ଜିଲ୍ଲା ପରିଷଦ ପ୍ରତିନିଧି, ଅଲ୍ ପ୍ରତିନିଧି, ଏ ଯୋଉ ପ୍ରକାର ଅବହେଳା କରାହଉଛି, ପ୍ରତିନିଧି କ'ଣ ପାଇଁ ଅଛୁ? ପ୍ରତିନିଧି ଜନତାଙ୍କର ଚୟନରେ ହେଇକି ଅଛୁ। ସେ ପ୍ରତିନିଧିକୁ ମିଟିଂରେ ଡକା ହଉନି, ଅଫିସିଆଲି ମିଟିଂ ଡକା ହଉନି। ବା ଆପଣମାନେ କୁହନ୍ତୁ, ଏ ଯୋଉ ଗଭର୍ଣ୍ଣର ସାର୍ ଯୋଉଦିନ ଆସିଥିଲେ, ସେଦିନ କୋରାପୁଟ ଜିଲ୍ଲା ପରିଷଦ ଚେୟାରମ୍ୟାନକୁ ଲେଟର କରିଥିଲେ, କିନ୍ତୁ ମାଲକାନଗିରି ଜିଲ୍ଲା ପରିଷଦ ଲେଟର କରାଏ। ଏଇଟା ଦୁଃଖ ଲାଗୁଛି ଆମମାନଙ୍କୁ। ପଚାରୁଛନ୍ତି, ପ୍ରତିନିଧି ଆକାରରେ ପଚାରୁଛନ୍ତି, ଜନତା ପଚାରୁଛନ୍ତି, ଆଉ ମ୍ୟାଡ଼ାମ ଆପଣ ଯାଉନାହାନ୍ତି କି? ନା, ଆମେ ଯାଇପାରୁନୁ। କ'ଣ ପାଇଁ ଯାଉନାହାନ୍ତି? ନା, ସେମିତି କିଛି ଲେଟର ଆସିବ। ଆମମାନଙ୍କୁ ଯାହାହେଲେ ବି ସେ ଜାଗାରେ ଡାକିଲେ ତ ପୁଣି ଯିବୁ, ନ ଡାକିଲେ ଆମମାନଙ୍କୁ ପଛଆଡ଼େ ଟାଣିଦେବେ, ଠେଲିଦେବେ ଆମମାନଙ୍କୁ। ଏଥିପାଇଁ ଦୁଃଖ ଲାଗୁଛି। ଆମର ଯେତିକି ପ୍ରତିନିଧିମାନଙ୍କୁ ବହୁତ ଅଣଦେଖା ବି ହେଉଛି। ଆଉ ଆଜିର ମିଟିଂଟା ବି ଶାନ୍ତି ଶୃଙ୍ଖଳା ବଜେଇକି ବି।
କ'ଣ କହିଲେ ଆପଣମାନେ ସମ୍ମାନ ଦେଉନି ସାର ସମସ୍ୟା?
ଦେଖନ୍ତୁ, ମୁଁ ଚିତ୍ରକୋଣ୍ଡା ବ୍ଲକରୁ 70 କିଲୋମିଟର ଦେଇକରି ମାଲକାନଗିରି ଅଛି। ଏଇ ଡିଷ୍ଟାନ୍ସରେ ମୁଁ ମୋର ଜୋନ୍ର କଥା କହୁଛି। ମୋ ଜୋନ୍ରେ ପ୍ରତ୍ୟେକ ଗାଁରେ ବୁଲି ବୁଲିକରି ମୁଁ ସମସ୍ୟା ଯାକ ଆଣୁଥିଲି ଆଉ ଆଣିଛି ମଧ୍ୟ। ଆଜି ଏଇ ଜିଲ୍ଲା ପରିଷଦ ବୈଠକରେ ଯେଉଁ ପାଣି ସମସ୍ୟା ଆଉ ପପଲୁରର ଯେଉଁ ଦହନାପୁଟରେ ଆପଣମାନେ ଦେଖୁଥିବେ କାଠ ବ୍ରିଜ୍ ଥିଲା, ସେଠି ଏବେ ବର୍ତ୍ତମାନ ବ୍ରିଜ୍ ହେଇଛି, କିନ୍ତୁ ସେ ଗାଁରେ ପାଣିର ସମସ୍ୟା ଅଛି, ସେ ସମସ୍ୟା ବି ଉପସ୍ଥାପନ କରିଛି। ଏବଂ ଯେଉଁ ଆମର ଚାଷୀ ଭାଇମାନେ ବର୍ତ୍ତମାନ ସାରର ଅବ୍ୟବସ୍ଥା ରହିଛି, ସେମାନଙ୍କୁ ବି ସେ ଆଜି ଉପସ୍ଥାପନ କରାଗଲା ଯେ ଚାଷୀ ଭାଇମାନଙ୍କୁ କେମିତି ଠିକ୍ ଭାବରେ ସାର ଦେବା ବ୍ୟବସ୍ଥା କରିବେ। ଏବଂ ଆମର ଚିତ୍ରକୋଣ୍ଡା ବ୍ଲକରେ ସ୍ୱତନ୍ତ୍ର ଦରାଗୁଡ଼ାରେ ଆମର ମଣ୍ଡିର ବ୍ୟବସ୍ଥା କିଛି ନାହିଁ, ଘର ନାହିଁ କି ସେଠି ରହିବା ପାଇଁ କିଛି ପାଣିର ପିଇବା ପାଇଁ ବି ଅସୁବିଧା ଅଛି। ସେଥିପାଇଁ ମୁଁ ଆଜି ଯେଉଁ 500 କୁଇଣ୍ଟାଲର ପ୍ରତ୍ୟେକ ରବିବାରରେ କିଣାଯାଉଥିଲା, କଲେକ୍ଟର ସାର୍ଙ୍କୁ ଅନୁରୋଧ କରିଛି ଯେ 1000 କୁଇଣ୍ଟାଲର ଧାନ କିଣିବା ପାଇଁ ସେଇ ଦରାଗୁଡ଼ାରେ, ସେଇଟା ବି ଉପସ୍ଥାପନ କରୁଛି। ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର ଆମର REC 5 ନମ୍ବରରେ ଇଏ ଶିକ୍ଷକ ପାଇଁ ବି ଲେଖିକିରି ଦେଇଛି।